ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲଟି ତରଙ୍ଗରେ ନିଶ୍ଚୟ ଦେଖୁଥିବେ। ସେଥିରେ ଆସିଛି ଏକ ବହୁତ ବଡ଼ ଟ୍ୱିଷ୍ଟ। ଯୋତିକା ମାଆଙ୍କର ଅସଲ ରୂପ ଧରା ପଡ଼ିଗଲା। ରାଜ ରାଜେନ୍ଦ୍ର ନେଲେ କଠୋର ଦଣ୍ଡର ନିଷ୍ପତ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଜ ରାଜେନ୍ଦ୍ର ବଳିୟାର ସିଂ ପୂଜା ପେଟରେ ଥିବା ଉତ୍ତରାଧିକାରୀ ଯିଏ ସତରେ ଅଛି କି ନାହିଁ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତା ନାଁରେ ଏସବୁ ଧନ ସମ୍ପତ୍ତି କରିଦେବାର ନିଷ୍ପତ୍ତି ସମସ୍ତଙ୍କ ଆଗରେ ନେଇଛନ୍ତି। ଏ କଥାକୁ ଯୋତିକା ମା ଶୁଣି ଭାବିଛନ୍ତି କି ସେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଏଇ ଧନ ସମ୍ପତ୍ତି ପାଇଁ, ହେଲେ ତାଙ୍କ ଉତ୍ତରାଧିକାରୀ ନାଁରେ ସେ କେମିତି ଏ ସମ୍ପତ୍ତି ସବୁ କରିଦେବେ? ତ ତାଙ୍କ ଭକ୍ତମାନେ, ରାଧେମା ଭୂମିକାରେ ସେ ତାଙ୍କର ଭକ୍ତମାନଙ୍କୁ ମିଛ କହି, ପୂଜା ବିରୁଦ୍ଧରେ କହି ଆଉ ତାଙ୍କ ଜରିଆରେ ପୂଜାକୁ ମାରିଦେବାର ପ୍ଲାନ୍ କରିଥିଲେ। ପୂଜାକୁ ସେମାନେ ଆଟାକ୍ ମଧ୍ୟ କରିଥିଲେ ଆଉ ପୂଜା ବହୁତ ତାଙ୍କ ସାଙ୍ଗରେ ଲଢ଼ିଛି। ଶେଷରେ ମଧ୍ୟ ସିଏ ବି ଆସିକି ପୂଜାକୁ ରକ୍ଷା କରିଛନ୍ତି ଆଉ ସେ ଲୋକମାନଙ୍କୁ ଗୋଟେ ଘରେ ନେଇକି ଅଟକାଇକି ରଖିଦେଇଛନ୍ତି। ଯୋତିକା ମା ସେମାନଙ୍କୁ ମୁକୁଳାଇବା ପାଇଁକି ଅଧା ରାତିରେ ସମସ୍ତେ ଶୋଇଗଲା ପରେ ଯାଇଛନ୍ତି, କାରଣ ଯୋତିକା ମାଆଙ୍କ ନାଁ ସେମାନେ କାଳେ କହିଦେବେ ବୋଲିକି ସେମାନଙ୍କ ପାଖକୁ ଯାଇଛନ୍ତି। ହେଲେ ପୂଜା ଯୋତିକା ମାଆଙ୍କୁ ଦେଖିଦେଇଛନ୍ତି ଆଉ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ନେଇକି ସେଠିକି ଯାଇଛନ୍ତି। ଯୋତିକା ମା ସେମାନଙ୍କୁ ସେଠୁ ଶୀଘ୍ର ଶୀଘ୍ର ଚାଲିଯିବା ପାଇଁ କହୁଥିବା ବେଳେ ରାଜ ରାଜେନ୍ଦ୍ର ବଳିୟାର ସିଂ ଦେଖିଦେଇଛନ୍ତି ଯୋତିକା ମାଆଙ୍କର ଅସଲ ରୂପକୁ। ଫ୍ରେଣ୍ଡସ୍, ଏବେ ଯୋତିକା ମାଆଙ୍କ ଅସଲ ରୂପ ତ ଧରା ପଡ଼ିଗଲା। ତେବେ ରାଜ ରାଜେନ୍ଦ୍ର ବଳିୟାର ସିଂ ନିଶ୍ଚିତ କଠୋର ଦଣ୍ଡର ନିଷ୍ପତ୍ତି ନେବେ। ତ ଯୋତିକା ମା ବି ନିଶ୍ଚୟ କିଛି ଅଭିନୟ କରିବେ। ତ ଆଗକୁ ଦେଖିବା। ଧନ୍ୟବାଦ।